ଖାଇବା ପିଇବା, ଆରାମରେ ରହିବା ସବୁ ଠିକ ଅଛି। ଏ ଫୁଲ, ତୋ ସ୍ୱାମୀକି ପଚାରିଲୁ, ଏ ଚାଉଳ, ଡାଲି, ତେଲ ଏସବୁ ସେ କୋଉଠୁ ଆଣିଲା?
ମୁଁ ବି ସେଇ କଥା ଭାବୁଛି, ଏତେ ସବୁ ଜିନିଷ ତମେ ପାଇଲ କୋଉଠୁ?
କୋଉଠୁ ଆଣିଲେ ମାନେ, ଚାଉଳ ହାଟରୁ ଧରିଦେଲୁ, ପରିବା ହାଟରୁ, କୋଉଠୁ ଆଣିଲେ?
ଏସବୁ ଆଣିବାକୁ ତତେ ପଇସା ଦେଲା କିଏ?
କାମ କରି ପଇସା ଆଣିଲି।
କାମ?
ହଁ, କାମ।
ତମେ ପୁଣି କି କାମ କରୁଥିଲ?
ସବୁ କାମ। ମୁଁ କଣ ବୁଢା ନା କଣ ଟୋକାଟା? ଆଗରୁ ଏକୁଟିଆ ଥିଲି, ପର ଉପରେ ଖାଉଥିଲି। ପାସ୍ ଆଣିଲି, ଘର ସଂସାର କଲି। କାମ ନ କଲେ ଚଳିବ କେମିତି? ମୁଁ କାମ କଲି, ସବୁ କାମ କଲି ମୁଁ।
ସୁନା ପିଲା। ଏ ଫୁଲ, ତୋ ସ୍ୱାମୀ ମାନେ ମୋ ସାଙ୍ଗ ବବଲୁ, ସେ ଏତେ କାମିକା ଯେ କାମ କରୁ କରୁ ତା ହାତରୁ ଗୋଡରୁ ରକ୍ତ ବହୁଥିଲା। ଦେଖ, ସେ ବ୍ୟାଣ୍ଡେଜ କଲା ଏବେ ବି ତା ପକେଟରେ ଥିବ। ଭଲସେ ଦେଖ, ତାର ଖଣ୍ଡିଆ ହେଇଛି କି ନାହିଁ।
ନାଇଁ ତ ଭାଇ, ତାକୁ ତ କିଛି ହେଇନି।
ଏ ବବଲୁ, ଯଦି ତୋର କିଛି ହେଇନି, ହାତରେ ଗୋଡରେ ବ୍ୟାଣ୍ଡେଜ କନା ଗୁଡେଇ ସେ ମନ୍ଦିର ସାମ୍ନାରେ ବସିଥିଲୁ କାହିଁକି? ମନ୍ଦିର ସାମ୍ନାରେ ବସି ନିଜ ମୁହଁକୁ ଘୋଡେଇଥିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ ବବଲୁ।
ମୋ ଭାଇ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ଦେ ବବଲୁ।
ମୋ ଭାଇ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନର ଉତ୍ତର ଦେ ବବଲୁ।
କୁହ, ତମେ ସେଠି ବସି କରୁଥିଲ କଣ?
କାମ କରୁଥିଲି। କଣ ଆଉ କରିଥାନ୍ତି ମୁଁ? ମୋର ସିନା ଉପାସ ରହିବାର ଅଭ୍ୟାସ ଅଛି, ହେଲେ ମୋ ଫୁଲର ତ ନାହିଁ ନା। କେତେ ଦିନ ସେ ଉପାସ ରହିଥାନ୍ତା? ମୋର କି ଅଧିକାର ଅଛି ତାକୁ ଉପାସ ରଖିବା ପାଇଁ? ଝିଅଟେ ବାହା ହେଇ ଆସିବା ପୂର୍ବରୁ କେତେ ସ୍ୱପ୍ନ ଦେଖିଥାଏ, ଶାଶୁ ଘରକୁ ଯିବ, ସୁନାର ସଂସାର କରିବ, ଜହ୍ନ ଦେଖିବ, ତାରା ସହିତ କଥା ହବ। ତାହେଲେ ମୋ ଫୁଲ କାହିଁକି ଦୁଃଖର ଅନ୍ଧାର ଭିତରେ ବଞ୍ଚିବ? ମୋ ଫୁଲ କାହିଁକି ପେଟର ଭୋକ ସହିତ ବୁଝାମଣା କରିବ?
କେବଳ ତୁମେ?
ହଁ, ମୁଁ। ସେମିତି ତ ଭଗବାନ ମୋର ଗୋଟେ ଗୋଡ଼କୁ ଛୋଟା କରିଦେଇଛନ୍ତି, ଆଉ ମୋ ହାତରେ ବ୍ୟାଣ୍ଡେଜ କନା ଗୁଡ଼େଇ ଦେଲି, ଆଉ ନାଲି ରଙ୍ଗ ମାରିଦେଲି, ଗାମୁଛାଟା ପାରିଦେଲି, ପାଖ ଭିକାରୀ ପାଖରୁ ଚାଉଳ ମୁଠେ ଆଣି ତା ଦେହରେ ପକେଇଦେଲି। ଆଉ କେହି ମତେ ନ ଚିହ୍ନିବା ପାଇଁ ମୋ ମୁହଁଟାକୁ କପଡ଼ାରେ ଲୁଚେଇ ଦେଲି। ଆଉ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ କହିଲି, ବାବୁ, ମା, ଏ ଛୋଟଟାକୁ ଦୟା କର ବାବୁ, ମୁଁ 3 ଦିନ ହେଲା କିଛି ଖାଇନି ବାବୁ। ମୋ ଘରେ 3 ଦିନ ହେଲା ଚୁଲି ଜଳିନି। ମୋ ଦିଟା ଉପାସ ଅଛି ବାବୁ, ମତେ କିଛି ପଇସା ଦିଅ ବାବୁ, ମୁଁ ମୋ ଘର ପାଇଁ ଚାଉଳ ନେବି। ମତେ କିଛି ପଇସା ଦିଅ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା।